ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖିପାରୁଥିବେ, ଆମ ଘରକୁ ନୂଆ ଗୋଟେ ମେହମାନ ଆସିଛି, ଯେଉଁଟାକି ହେଉଛି ଠାକୁର ଷ୍ଟାଣ୍ଡ। ତ ଏଇ ଠାକୁର ଷ୍ଟାଣ୍ଡ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଠାକୁରଙ୍କ ପାଇଁ ଗୋଟେ ମନ୍ଦିର ବନା ହେଉଛି ବୋଲି, ଆଉ ଫାଇନାଲି ସେ ମନ୍ଦିର ବନା ହେଇଗଲା। ଆଉ ଅଲରେଡ଼ି ଘରକୁ ବି ଠାକୁରଙ୍କ ପାଇଁ ମାନେ ମନ୍ଦିର ଆସିଗଲା। ଆଉ ଏଇ ଯେଉଁ ଯିଏ ଠିଆ ହେଇଛନ୍ତି ସେ ଇଏ ତ ହଜବେଣ୍ଡ, ତ ତାଙ୍କ ସାଙ୍ଗ ସିଏ। ଆଉ ସିଏ ଆକ୍ଚୁଆଲି ଏଇଟା ବନେଇଲେ ଆଉ ବନେଇଛନ୍ତି, ଆଣିଦେଇଛନ୍ତି, ସେମାନେ ତାଙ୍କ ଅଟୋରେ ଆଣିଦେଇଛନ୍ତି। ବଟ୍ ଏଥିରେ ଆମର ଲାଇଟ୍ ଫିକ୍ସ ହେବାର ଅଛି, ଆଉ ଏଇ ଉପରଟା ଗୋଟେ କାଚରେ ପୁରା ଫିକ୍ସ ହେବାର ଅଛି। ତ ସେଇଥିପାଇଁ ସେ ଏଇଠି ଆମର କାମଟା ହେବ ବୋଲି ସେ ନେଇକି ଆସିଲେ। ଆକ୍ଚୁଆଲି ଯିଏ ପରେ ଆସିଲେ ସେ ତାଙ୍କ ଅଟୋରେ ନେଇକି ଆସିଛନ୍ତି। ତ ୟା ଉପରେ ଦୁଇଟା ଲାଇଟ୍ ଲଗା ହେବ। ତ ଲାଇଟ୍ ଦୁଇଟା ଲାଗିଲେ ନା ବହୁତ ହି ସୁନ୍ଦର ଦେଖାଯିବ। ତ ସେଇଥିପାଇଁ ଏବେ ଆମର ସେଟା ଉପରଟା କଟିଂ ହେବ ସେଇ ଲାଇଟ୍ର ମାପ ଦେଇକି। ତ ତାକୁ କଟିଂ କଲେ ଲାଇଟ୍ ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ଆପଣମାନଙ୍କୁ ମୁଁ ପରେ ଦେଖେଇବି ଫାଇନାଲ୍ ଲୁକ୍ ଆଉ କେମିତି କ'ଣ ଦେଖାଗଲା। ତ ଦେଖିପାରୁଥିବେ, ଏଇ ଲାଇଟ୍ ଗୁଡ଼ାକ ଲଗା ହେବ। ତ ତାର ଡଟ୍ କରିଦିଆ ହେଲା, ଲାଇଟ୍ ମାନେ କଟିଂ ପକା ହେବ ତା ଉପରେ, ଆଉ ସେଇ ହିସାବରେ ସେଠି ଲାଇଟ୍ ଲଗା ହେବ। ତ ବହୁତ ହି ଆକ୍ଚୁଆଲି ଖୁସି ଅଛି, କାହିଁକିନା ବହୁତ ଦିନ ହେଲାଣି ମୁଁ ଅପେକ୍ଷା କରିକି ଥିଲି କେବେ ନେଇକି ଆସିବେ ବୋଲି। ତ ଦେଖିପାରୁଥିବେ, ତାଙ୍କ ମେସିନ୍ ସାହାଯ୍ୟରେ ସେ ତାକୁ କଟାଯାଉଛି, ସେଠି ଲଗା ହେବ। ଆଉ କାଚ ବି ଆମର ଡୋର୍ ପାଇଁ କାଚ ଆକ୍ଚୁଆଲି ଫିଟିଂ କରାହେବ। ତ ସେଇଟା ବି ହଜବେଣ୍ଡ କିଣିକି ନେଇ ଆସିଛନ୍ତି, ତ ସେଇଥିପାଇଁ ସେ ନେଇ ଆସିଛନ୍ତି। ଆଉ ୟାକୁ ମୁଁ ହିଁ ମାନେ ଡିଜାଇନ୍ କରିଥିଲି, ତ କେମିତି କ'ଣ ବନା ହେବ ବୋଲି ମୁଁ କହିଥିଲି ତାଙ୍କୁ। ତ ସେଇ ହିସାବରେ ବନା ହେଇଛି ଆମର, ଆଉ ତାଙ୍କୁ ଯେମିତି ସହଜ ହେବ ସେଇ ହିସାବରେ ଆମର କରାହେଇଛି। ବଟ୍ ତାର ଥାକ ଗୁଡ଼ାକ ଟିକେ ଗୋଲ ଟାଇପ୍ର ମୁଁ କହିଥିଲି, ସ୍କୋୟାର ସାଇଜ୍ ହେଇଗଲା। It's okay, ଚଳେଇଦେବା, ଆଉ କ'ଣ କରିବା। ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ଆଉ ତଳେ ଦେଖିପାରୁଛନ୍ତି, ମାନେ ଥାକ ଦୁଇଟା ହେଇଛି, ତ ଆଉ ଉପରେ ଗୋଟେ ସ୍ଲାଇଡ଼ିଂ ଅଛି। ସେ ସ୍ଲାଇଡ଼ିଂରେ ଆମେ ପୂଜା କଲା ଟାଇମ୍ରେ ବି ସେଇଟା ୟୁଜ୍ କରିପାରିବା। ତ ଲାଇଟ୍ ଦୁଇଟା ଲାଗିଗଲା, ଏବେ ଲଗା ହେବ ତାର କାଚ ଡୋର୍ ଗୁଡ଼ାକ ଲଗା ହେଲା। ତ ଦେଖିପାରୁଥିବେ, ଗୋଟେ ସାଇଡ଼୍ ଲାଗି ସାରିଲାଣି, ଆଉ ଗୋଟେ ସାଇଡ଼୍ ଲଗା ଚାଲିଛି। ଆଉ ମଝିରେ ଟିକେ ଗ୍ୟାପ୍ ରଖା ହେଇଛି, କାହିଁକି ନା କହନ୍ତି ପୁରା ବନ୍ଦ ଘର ରଖନ୍ତିନି ଠାକୁର, ଟିକେ ତାଙ୍କ ନିଶ୍ୱାସ ଅଣନିଶ୍ୱାସୀ ହେଇଯିବେ, ତାଙ୍କ ପାଇଁ ଟିକେ ନିଶ୍ୱାସ ଛାଡ଼ିବା ପାଇଁ ଟିକେ ବାଟ ଥିବ। ସେଥିପାଇଁ କାଚ ଟିକେ ସର୍ଟ ଯେମିତି ପଡ଼ିବ, ମଝିରୁ ଟିକେ ଫାଙ୍କା ରହିବ, ସେଇ ଟାଇପ୍ର ଆମର ଏଠି ଫିନିସିଂ କରାହେଇଛି। ମଝିରେ ଟିକେ ଫାଙ୍କା ରଖାହେଇଛି, ଆଉ ଏମିତି ହିଁ ଦେଖାଯାଉଛି। ଆଉ ମନ୍ଦିରଟା ବହୁତ ସୁନ୍ଦର ଆକ୍ଚୁଆଲି ଦେଖାଯାଉଛି, ଆଟ୍ରାକ୍ଟିଭ ଲାଗୁଛି। ଡୋରଟା ମୁଁ କହିଥିଲି ପ୍ଲାଇରେ ବନେଇବା ପାଇଁ, ବଟ୍ ସେମାନଙ୍କୁ ଭଲ ଲାଗିଲା କାଚରେ କରିବା ପାଇଁ, ହଜବେଣ୍ଡକୁ ବି। ତ ସେଇଥିପାଇଁ ସେମାନେ କାଚ ଡୋର୍ ବନେଇଦେଲେ। ତ ହେଇଗଲା ନେକ୍ସଟ ଡେ, ଆପଣମାନଙ୍କୁ ପରେ ଦେଖେଇବି ମନ୍ଦିର। ତ ଏବେ ପୁଅ ସ୍କୁଲ ଯାଉଛି। ତ ଏଇଟା ତ ମୁଁ ଆପଣମାନଙ୍କୁ ବହୁତ ଦିନ ହେଲାଣି ଦେଇନଥିଲି। ତ ପୁଅ ଏବେ ଫାଇନାଲି ସ୍କୁଲ ଗଲା, ତା ପାଇଁ ମୁଁ ଟିଫିନ୍ ବନେଇଦେଲି। ସେ ଟିଫିନ୍ ନେଇକି ଏବେ ସ୍କୁଲ ଚାଲିଲା। ଆଉ ବସ୍ ବି ଆସୁଛି ଏପଟେ, ଆକ୍ଚୁଆଲି ବସ୍ ଯାଉଛି, 4-5ଟା ବସ୍ ଯାଉଛି, ବଟ୍ ସେଗୁଡ଼ା ସବୁ ଅନୁଗୁଳରୁ ଆସୁଛି ନା, ସବୁ ପିଲା ପୁରା ଫୁଲ୍ ହେଇକି ଆସୁଛନ୍ତି। ସେଇଥିପାଇଁ ଆମର ଏଇ ଗାଡ଼ିଟା ବୁଝିକି ଏଇ ଗାଡ଼ିରେ ହିଁ ପୁଅ ଗଲା। ତ ଫାଇନାଲ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ମୁଁ ଯେଉଁଠି ରହୁଛି, ଆମ ବାଡ଼ିରେ ସବୁ ଫୁଲ, ମା ବୃନ୍ଦାବତୀ ଅଛନ୍ତି, ଚାରିପାଖେ ସବୁ ଫୁଲ ଗଛ, ସବୁ ଭେରାଇଟିର ଫୁଲ ଗଛ ଏଠି ଅଛି। ମାନେ ମନ୍ଦାର 7-8 ପ୍ରକାରର ଅଛି, ସ୍ଥଳପଦ୍ମ ଫୁଲ ଗଛ ଅଛି, ସବୁ ଫୁଲ ଗଛ ଏଠି ଅଛି। ଆଉ ଗେଣ୍ଡୁ ଫୁଲ ବି ତ ହେଇଗଲାଣି ଏବେ। ଆଉ ଆଲୋଭେରା ଗଛ, ତୁଳସୀ ଗଛ ସବୁ ଅଛି। ଏଇଟା ସ୍ଥଳପଦ୍ମ ଆଉ ଗୋଟେ ଲଗା ହେଇଛି, ଏଇଟା ବି ମାନେ ବଞ୍ଚେଇବା ପାଇଁ ଅଲଗା ଜାଗାରେ କେଉଁଠି ନେଇକି ଲଗେଇବେ ବୋଲି। ଏଇଟା ଗୋଟେ ତୁଳସୀ ଗଛ ଦେଖିପାରୁଥିବେ, କେତେ ବଡ଼ଟେ ହେଇଗଲାଣି। ଏଠି ଗେଣ୍ଡୁ ଫୁଲ ବି ଫୁଟିଲାଣି, ଅପରାଜିତା ଫୁଲ, ଏଠି ବଡ଼ ଟଗର, ଛୋଟ ଟଗର, ତରାଟ ଫୁଲ, ଆଉ ଗେଣ୍ଡୁ ଫୁଲ ଗଛ ଗୋଟେ ଫୁଟିଲାଣି, ଗୋଟେ ଫୁଟିନି। ଆଉ ଏଇଟା ହେଉଛି ପାଣି ମିଞ୍ଜୁଆତି, ଯେଉଁଟା ହରଗୌରିଆ ଫୁଲ। ଆଉ ବାଡ଼ିରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଲଗେଇଛି। ଦେଖିପାରୁଛନ୍ତି, ଏଠି ପୁଦିନା ଅଛି, ଏଠି ଲଙ୍କା ଗଛ ଗୁଡ଼ିଏ ଅଛି। ତ ଦେଖନ୍ତୁ, ମୁଁ ଏପଟ ସାଇଡ଼ରେ ଲଗେଇଛି ବାଇଗଣ, ଏଇଟା ଭେଣ୍ଡି ଆକ୍ଚୁଆଲି ରଖିଦେଇଛି ମୁଁ, ଏଇଟା ବୁଢ଼ା ହେଲେ ତାର ମଞ୍ଜି ରଖିବି ବୋଲି। ଆଉ ଏଠି ଲଗା ହେଇଛି କିଛି ବାଇଗଣ ଆଉ ଲଙ୍କାର ତଳି, ଆଉ ଲଗା ହେଇଛି କିଛି ଗାଜର କିଛି ଲଗା ହେଇଛି, ଯେଉଁଟାକି ଗଛ ଉଠିନି ଏପର୍ଯ୍ୟନ୍ତ। ଏଇଟା ତ ଲଙ୍କାକୁ ବାଇଗଣ, ସେଠି ଦେଖିପାରୁଥିବେ ଗାଜର ଲଗା ହେଇଛି। ଆଉ ଯେଉଁଟା ଘୋଡ଼ା ହେଇଛି ସେଇଟା ହେଉଛି ଧନିଆ। ତ ଧନିଆ ଆକ୍ଚୁଆଲି ବୁଣି ଦିଆହେଇଛି, ପାଣି ଦେଇ ଦେଇକି ତା ଉପରେ ମୁଁ ବସ୍ତା କିଛି ଦେଇକି ତା ଉପରେ ଗୋଟେ କଟନ୍ କପଡ଼ା, ମାନେ ଗୋଟେ ଶାଢ଼ୀର କପଡ଼ା, ତାକୁ ଘୋଡ଼େଇ ଦେଇଛି, ଯେଉଁଟାକି ବହୁତ ଜଲ୍ଦି ଧନିଆ ଗଛ ଉଠିଯାଏ, କାହିଁକିନା ଶୀତ ପାଇଁ ଜଲ୍ଦି ଉଠେନି ଧନିଆ। ତ ସେଇଥିପାଇଁ ଆମେ ଘୋଡ଼େଇ ଦେଇଛୁ, ଯେଉଁଟାକି ବହୁତ ଜଲ୍ଦି ମାନେ ହେବ, ମାନେ 3-4 ଦିନ ଭିତରେ କି 5-6 ଦିନ ଭିତରେ ନିହାତି ଗଛ ଉଠିଯିବ। ତ ସେଇଥିପାଇଁ ଆମର ସେଇଟା ଲଗା ହେଇଛି। ଆଉ ଏତିକି ଲଗେଇଛି।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ହେଲା ଚାଉଳ।
ତ ଫାଇନାଲି ଆସିଗଲା ବାପଘରୁ ଅଷ୍ଟମୀ ପାଇଁ ଚାଉଳ ଆସିଗଲା।
ଏଇଟା ହେଉଛି ନୂଆ ଚାଉଳ, ଟିକେ ଭାଙ୍ଗି ଯାଇଛି। ଆଉ ଏଇଟା ଅଷ୍ଟମୀ ପାଇଁ ବାପଘର ତରଫରୁ ଆସିଛି।
ତ ଅଷ୍ଟମୀ, ପ୍ରଥମ ଅଷ୍ଟମୀ ଯେହେତୁ ଆସିଗଲାଣି, ଆଉ ଆମର ପ୍ରଥମ ବ୍ରତ ବି ସରି ଆଉ ମାର୍ଗଶିର ମାସ ଆସିଗଲାଣି।
ଆଉ ଏଇଟା ହେଲା ନୂଆ ଚାଉଳ। ଏଇଠି ଅଛି ନୂଆ ବିରି। ବିରି 2 କେଜି ହବ। ଫାଳ କରିକି ମା ଦେଇଛି, କାହିଁକିନା ଏଠି ମୁଁ ଫାଳ କରିପାରେନି, ସେଇଥିପାଇଁ।
ତ ଏଇଟା ନୂଆ ବିରି, ନୂଆ ଚାଉଳ।
ଆଉ ଛଡ଼ା ବିରି ଗୋଟେ ଦେଇଛି। ଏଇଟା ତ ପୁରୁଣାଟା, ତ ଛଡ଼ା ବିରି ଗୁଡ଼ାକ।
ଏଇଟା ଛଡ଼ା, ଚୋପା ଛଡ଼ା ପୁରୁଣା ବିରିଟା। ଏଇଟା କିନ୍ତୁ ନୂଆ ବିରି, ନୂଆ ଚାଉଳ ବାପଘର ତରଫରୁ ଆସିଛି, ମାନେ ଅଷ୍ଟମୀ ଭାର ଯେଉଁଟାକି ନେଇକି ଆସିଛନ୍ତି ଘରୁ।
ଏଇଟା ହେଉଛି ନୂଆ ବିରିକୁ ନୂଆ ଚାଉଳ ନିହାତି ଦରକାର ଅଷ୍ଟମୀ ପାଇଁ। ତ ନୂଆ ବିରି ଚାଉଳ ଦେଇଛି। ଆଉ ଆମ ବାଡ଼ିରେ ବହୁତ ସାରା ଫୁଲକୋବି ହେଇଥିଲା, ତ ଏଗୁଡ଼ା ସବୁ ଫୁଲକୋବି ବାଡ଼ିରୁ, ତ ଏଗୁଡ଼ା ସବୁ ମା ଆଣିଛି।
ଆଉ ଆକ୍ଚୁଆଲି ଘରୁ ଆସିଥିଲେ, ସାଙ୍ଗେ ସାଙ୍ଗେ ପଳେଇଲେ। ଆମ ବାଡ଼ିରେ ଆକ୍ଚୁଆଲି ହେଇଥିଲା ଫୁଲକୋବି। ତ ମା ବାଡ଼ିରୁ ଆମର ଫୁଲକୋବି ପଠେଇଛି ଆଉ ଶାଗ ବି ପଠେଇଥିଲା।
ଆଉ ତା ସହିତ ଶାଗ ମଧ୍ୟ ଆଣିଥିଲା। ତ ଶାଗ ମୁଁ ଭାଜି ଦେଇଛି ଅଲରେଡ଼ି, ଆଉ ଅଳ୍ପ ଅଛି ଏଠି ଶାଗ।
ତ ଅଲରେଡ଼ି ଦେଖିପାରୁଥିବେ, ଶାଗ ବି ଭଜା ହେଲାଣି ଗୋଟେ, ଅଳ୍ପ ଆଉ ଅଛି।
ଆଉ ଗୋଟେ ବନ୍ଧାକୋବି ଗୋଟେ ନେଇକି ଆସିଛି।
ଏଇଟା ଗୋଟେ ବନ୍ଧାକୋବି ବି ନେଇ ଆସିଥିଲା, ଯେଉଁଟାକି ନୂଆ ବନ୍ଧାକୋବି ବି ଆମର ହେଲାଣି।
ଆଉ ପରିବା କହିଲେ ଆମ ବାଡ଼ିରେ ଯାହା ଯାହା ହେଉଥିଲା, ମାନେ କଦଳୀ ଗୋଟେ ଆଣିଦେଇଛି, କଞ୍ଚା କଦଳୀ, ଆଉ ଏଇଟା ଝୁଡ଼ୁଙ୍ଗ, ବାଡ଼ିରେ ହେଉଛି ଝୁଡ଼ୁଙ୍ଗ, ତ ଏଇଗୁଡ଼ାକ ନେଇ ଆସିଛି।
ଆଉ ଏଇଟା ବାଡ଼ିରୁ ଆମର କଦଳୀ ଆଉ ଝୁଡ଼ଙ୍ଗ ଏସବୁ ଘରୁ ମା ଦେଇଥିଲା। ଆଉ ତା ସହିତ କିଛି ବିସ୍କୁଟ, ମିକ୍ସଚର, ସେଉ ଏସବୁ, ମାନେ ଛୁଆମାନଙ୍କ ପାଇଁ କିଛି ଖାଇବା ପାଇଁ ଜିନିଷ ଏସବୁ ବାପଘର ତରଫରୁ ତ ଆସେ, ତ ଏସବୁ ଆସିଥିଲା।
ଆଉ ଏଠି ରହିଲା ମିକ୍ସଚର୍, ବିସ୍କୁଟ, ସେଉ, ଏସବୁ ଘରୁ ଦେଇଛନ୍ତି। ତ ଅଷ୍ଟମୀ ପାଇଁ ଆମର ହେଇଗଲା ରେଡ଼ି। ଆଉ ଛୁଆମାନଙ୍କ ପାଇଁ ଡ୍ରେସ୍ ବି କିଣା ସରିଛି, ବାସ୍ ଖାଲି ଅଷ୍ଟମୀ ପାଇଁ ବାକି।
ଆଉ ଡ୍ରେସ୍ ତ ଅଲରେଡ଼ି ଡ୍ରେସ୍ ପାଇଁ ପଇସା ପଠେଇ ଦେଇଥିଲେ, ସେଇଥିପାଇଁ ଆମେ ଡ୍ରେସ୍ କିଣି ନେଇଥିଲୁ।
ଅଷ୍ଟମୀ ଏବେ।
ଆଉ ସେଇଟା ତ ଅଷ୍ଟମୀ ଦିନ ଆପଣମାନେ ଦେଖିବେ ନେକ୍ସଟ, ମାନେ ନେକ୍ସଟ ଭିଡ଼ିଓରେ।
ଆଉ ଏବେ ମୁଁ ଯାଉଛି ବିରି ଚାଉଳ ବତୁରେଇବି, କାହିଁକିନା ପିଠା କାଲି କରାହେବ ଯେହେତୁ ଆଜିଠୁ ବାଟିକି ସନ୍ଧ୍ୟାବେଳେ ରଖିଦେଲେ ସକାଳକୁ ଫୁଲିକି ଥିବ, ସକାଳକୁ ବନେଇବା ଛୁଆମାନଙ୍କ ପାଇଁ।
ତ ନୂଆ ବିରି ବି ଆମର ଫାଳ କରିକି ମା ସବୁ ଦେଇଛି। ଆଉ କାହିଁକିନା ଫାଳ କରିକି ନଦେଲେ ମୋତେ ଫାଳ ମୁଁ କେଉଁଠି କରିବି ବୋଲି, ସେଇଥିପାଇଁ ମୁଁ ସବୁବେଳେ କହେ ଯେ ମୋତେ ଫାଳ କରିକି ହିଁ ଦେବୁ।
ଆଉ ପାଣି ଚଢ଼େଇକି ସେମାନଙ୍କୁ ବନ୍ଦେଇକି ଖୁଆହବ।
ତ ସେଇଥିପାଇଁ ମା ଫାଳ କରିକି ସବୁବେଳେ ମୋତେ ଦିଏ।
ତ ଏଠି ହେଲା ବିରି, ବିରି ଫାଳ କରିକି ଦେଇଛନ୍ତି।
ତ ଦେଖିପାରୁଥିବେ, ସବୁ ଫାଳ କରିକି ହିଁ ଦେଇଛି।
ତ ବିରି ଚାଉଳ ମୁଁ ଯାଉଛି ବତୁରେଇବି ଏବେ।
ଆଉ ତାକୁ ବତୁରେଇବା ତାପରେ ଆକ୍ଚୁଆଲି ମୁଁ ବାହାର କରିଛି ବତୁରେଇବା ପାଇଁ, କାହିଁକିନା ନେକ୍ସଟ ଡେରେ ଅଷ୍ଟମୀ ଥିଲା।
ଠିକ୍ ଅଛି, ରହିଲି, ପରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ଅଷ୍ଟମୀ ପାଇଁ ଆକ୍ଚୁଆଲି ବାପ ଘରୁ ଅଷ୍ଟମୀ ପାଇଁ ଜିନିଷ ଆସିଗଲାଣି, ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇଦେବି କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି। ଆଉ ବିରି ଚାଉଳ ଆଜି ବତୁରା ହେବ, କାହିଁକିନା ଅଷ୍ଟମୀ କାଲିକି। ତ ଛୁଆମାନଙ୍କ ପାଇଁ ଡ୍ରେସ୍ ତ ଆଣିସାରିଛି। ଆଉ ଆକ୍ଚୁଆଲି ଆମ ମା ବାଡ଼ିରେ କିଛି ଲଗେଇଥିଲା, ତ ଫୁଲକୋବି ତ ଏମିତିରେ ବି ମାର୍କେଟରେ ଶସ୍ତା ହେଇଗଲାଣି, ବଟ୍ ଯେହେତୁ ସେ ବାହାରେ ମାନେ ବାଡ଼ିରେ ଲଗେଇଥିଲା, ତ ସେଇଥିପାଇଁ ଫୁଲକୋବି ବି କିଛି ଦେଇଛି। ଆଉ ବାଡ଼ିରେ କ'ଣ କ'ଣ ପରିବା ହେଇଥିଲା, ଶାଗ ଫାଗ ସବୁ ଦେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି, ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଆଉ ସମସ୍ତେ କେମିତି କ'ଣ ଅଛନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ତ ବହୁତ ଦିନ ହେଲା ନା ଭଲସେ କ୍ଲିଅରଲି ଯାଇନି। ଆଉ ଆପଣମାନଙ୍କୁ ମୁଁ ଦେଖେଇଦେବି, ଆମ ଘରକୁ ନୂଆ ଜିନିଷଟେ ଆମର ନେଇକି ଆସିଛୁ, ତ ଚାଲନ୍ତୁ ଦେଖେଇଦେବି। ଦେଖନ୍ତୁ, ଆମର ଠାକୁରଙ୍କ ପାଇଁ ଆମର ଗୋଟେ ମନ୍ଦିର ବନା ହେଇଛି। ତ ଏଇଠି ଦେଖନ୍ତୁ, ଠାକୁରଙ୍କ ପାଇଁ ଗୋଟେ ମନ୍ଦିର ବନା ହେଇଛି, ଠାକୁର ରଖା ହେଇନାହାନ୍ତି। ତ କାହିଁକିନା ଜିନିଷ ଆଉ କିଛି କିଛି ଲାଗିନି, ତ ସେଇଥିପାଇଁ। ଆଉ ଭିତରେ ଲାଇଟ୍ ଦୁଇଟା ଲଗା ହେଇଛି, ବଟ୍ ଗୋଟେ ଲାଇଟ୍ ଟିକେ ମାନେ ବାହାରକୁ ବାହାରିକି ଅଛି, ତ ସେଇଟାକୁ ଟିକେ ସେଟିଂ କରିବାର ଅଛି। ଆଉ ଲାଇଟ୍ ଫାଇଟ୍ ଟିକେ ସେଟିଂ କରିବାର ଅଛି, ସେଇଥିପାଇଁ ଖାଲି ରଖିଦେଇଛୁ। ଆଉ ୟାକୁ ପୋଛାପୋଛି କ୍ଲିନ୍ ବି କରାହେଇନି, ତ ସେଇଥିପାଇଁ କିଛି ରଖା ହେଇନି। ଜିନିଷ ତ କାଲି ଆସିଛି, କାଲିକି ପରଦିନ ଆସିଛି ଏମିତି। ଆଉ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ଜିନିଷ ନେଇକି ଆସିଲେ ଆଉ ବନା ହେଲା ସବୁ, ସେଇଟା ବି ଆପଣମାନେ ଦେଖିନେବେ। ମାନେ କାଚ ଗୁଡ଼ାକ ଏଠି ଗ୍ଲାସ୍ ଲଗା ହେଇଛି, ତ ଏ ଗ୍ଲାସ୍ଟା ଏଠି ଆସିଲାକୁ ଲଗେଇଲେ, ହଜବେଣ୍ଡ କିଣିକି ରଖିଦେଇଥିଲେ, ସେମାନେ ଆସିଲାକୁ ଏଠି ଲଗେଇଲେ, କାହିଁକିନା ଆଣିଲା ବେଳେ ସ୍କ୍ରାଚ୍ ହେଇଯିବ, ଫାଟି ଫୁଟିଯିବ, ସେଇଥିପାଇଁ ଆମେ ଏଠି କିଣି ଦେଇଥିଲୁ, ସେ ଆସିଲାକୁ ଏଠି ଲଗେଇଦେଲେ, ଖାଲି ମାପ ଦେଇ ଦେଇଥିଲେ, ତ ଆମେ କିଣି ଆଣିଥିଲୁ। ତ ଚାଲନ୍ତୁ ଯିବା, ବିରି ଚାଉଳ ବତୁରେଇବି। ଆଉ ପୁଅ ସ୍କୁଲ ଯାଇଛି, ସେ ଆସିନି ବଡ଼ ପୁଅ। ଆଉ ସାନ ପୁଅର ଦେଖନ୍ତୁ ଗୋଟେ ଜିନିଷ ଦେଖେଇଦେବି, ସାନ ପୁଅ କି ଯେମିତି ଜିନିଷ ସବୁ ଗଦେଇଛି ଦେଖନ୍ତୁ। ସାନ ପୁଅ ସ୍କୁଲ ଯିବ ବୋଲି ତା ପାଇଁ ଡ୍ରେସ୍, ଆଉ ଏଇଟା ତାର ପ୍ୟାଣ୍ଟ। ତ ଏଇସବୁ ଅଛି, ବଟ୍ ସିଏ କ'ଣ କରିଛି ଆଜି ପିନ୍ଧିକି, ଏଠି ତାର ବ୍ୟାଗ୍ ଅଛି ଦେଖିପାରୁଥିବେ, ବ୍ୟାଗ୍ ଉଳେଇକି ୟାକୁ ପିନ୍ଧିକି ମୁଁ ଆଜି ସ୍କୁଲ ଯିବି, ବାହାର ହେଇକି ବାହାରିକି ରେଡ଼ି। ମାନେ ସ୍କୁଲ ତାକୁ ଆସନ୍ତା ଇୟର୍ରେ ଲେଖା ହେବ ତାର ସ୍କୁଲରେ ନାଁ, ତାର ନାଁ ଲେଖେଇଲେନି ଏ ବର୍ଷ, କିନ୍ତୁ ସିଏ ସ୍କୁଲ ଯିବା ପାଇଁ ପୁରା ରେଡ଼ି। କ'ଣ କରିବା, ଛୋଟ ଛୁଆ। ମୁଁ ବି ଏମିତି ଛୋଟବେଳେ ହେଉଥିଲି, ମା କହେ ତ ସବୁ ଛୁଆମାନେ ଗଲା ମାନେ ମୋତେ ବୟସ ହେଇଥାଉ କି ନ ହେଇଥାଉ, ମୁଁ ବାହାରି ପଡ଼େ ମୁଁ ସ୍କୁଲ ଯିବି। ତ ସେମିତି ଆଉ ସାନ ପୁଅ ବି ଆମର ବାହାରୁଛି, ସ୍କୁଲ ଯିବ। ଆଉ ଅଙ୍ଗନବାଡ଼ି ଆଗ ଯାଉଥିଲା, ଏବେ କିନ୍ତୁ ଯାଉନି। ଅଙ୍ଗନବାଡ଼ି ନେଇଦେବି କହିଲେ ନାହିଁ କରୁଛି। ମାନେ ସେ କହୁଛି ମୁଁ ଅଙ୍ଗନବାଡ଼ି ଯିବିନି, ଭାଇ ସହିତ ସ୍କୁଲ ଯିବ। ସେମିତି ଇଏ ହେଇଛି। ତ ରୋଷେଇ ଅଲରେଡ଼ି ଭାତ ହେଇଯାଇଛି, ଆଉ ଏଠି ଡାଲି ହେଇଛି, ଆଉ ଏଠି ଶାଗ ମା ଆଣିଥିଲା ଶାଗ, ତାକୁ କରିଦେଇଛି, ଆଉ ଏଠି ହେଲା କଦଳୀ ଭଜା ବନା ହେଇଛି। ରୋଷେଇ ସାରି ଦେଇଛି। ବିରି ଚାଉଳ ଯାଉଛି ବତୁରେଇବି। ଆକ୍ଚୁଆଲି ଗାଁରୁ ମୋ ଶାଶୁକୁ ମାନେ ମାଆକୁ ଫୋନ୍ କରିଥିଲି, ତ ସେଇଦିନ ଏ ମନ୍ଦିର ଆଣିଦେଲେ ତ ଗାଁରୁ, ତ ତାଙ୍କୁ କହିଥିଲି ଲେମ୍ବୁ ଆଉ କାନ୍ଧିଆ ପଠେଇବା ପାଇଁ। ସେ ଲେମ୍ବୁ କାନ୍ଧିଆ ଏସବୁ ଦେଇଛନ୍ତି। ଏଇଟା କାନ୍ଧିଆ, ଆଉ ଏଇତିକ ଲେମ୍ବୁ, ଲେମ୍ବୁଟା ଫିଟେଇନି ଲେମ୍ବୁ। ତ ଏଇଟା ହେଉଛି କାନ୍ଧିଆ। ଏତକ ପଠେଇ ଦେଇଥିଲେ, ବଟ୍ ମୋର ମନେ ନାହିଁ ଆଉ କହିବା ପାଇଁ ଯେ ହଳଦୀ ପତ୍ର ଆଣିବା ପାଇଁ। ତ ଅଷ୍ଟମୀକି ତ ହଳଦୀ ପତ୍ରରେ ହିଁ ପିଠା ହୁଏ, ତ ସେଇଥିପାଇଁ ତ ହଳଦୀ ପତ୍ରରେ ପିଠା ହୁଏ, ସେଇଥିପାଇଁ ହଳଦୀ ପତ୍ର ଆଣିବା ପାଇଁ ଭୁଲିଗଲି କହିବା ପାଇଁ। ତ ସେଇଥିପାଇଁ ଆଜି କହିଥିଲି ସକାଳେ ହଳଦୀ ପତ୍ର, ମାନେ ଭାଇ ଡ୍ୟୁଟି ଆସୁଛନ୍ତି ନା ଗାଁରୁ, ତ ତାଲଚେର ଯାଇକି ଆଣିଦେବା ପାଇଁ କହିଛି। ଆଉ ହଜବେଣ୍ଡ ଏବେ ଡ୍ୟୁଟିରେ ଆସିଲେ, ତ ସେ ଯାଇଛନ୍ତି ନେଇକି ଆସିବେ ବୋଲି ହଳଦୀ ପତ୍ର। ଆଉ କିଛି ଚଉପତି କହିଛି, ସିଝା ପିଠା ହେବ ତ ସେଇଥିପାଇଁ। ତ ସେ ନେଇକି ଆସିବେ। ଆସିଲା ପରେ କାଲିକି ବନା ହେବ ହଳଦୀ ପତ୍ରରେ ପିଠା। କେମିତି କ'ଣ କରିବି ସେଇଟା ମୁଁ ଆପଣମାନଙ୍କୁ କାଲି ଭିଡ଼ିଓରେ ନିହାତି ସେୟାର କରିଦେବି। ଆଉ କେମିତି କ'ଣ ଅଷ୍ଟମୀ କରୁଛି ଏ ବର୍ଷ। ମୁଁ ତ ପ୍ରାୟ 4-5 ବର୍ଷ ହେଲାଣି ଏଠି ଛୁଆମାନଙ୍କୁ ଅଷ୍ଟମୀ ସବୁ ବର୍ଷ କରୁଛି। ନହେଲେ ଆଗ ଗାଁରେ ଯେତେବେଳେ ରହିଥିଲୁ ସେତେବେଳେ ବଡ଼ ପୁଅ ଏକୁଟିଆ ଥିଲା, ଆଉ ଦେଢ଼ଶୁରଙ୍କ ପୁଅ ଝିଅ ସବୁ ମୋ ଶାଶୁ କରନ୍ତି ସେଠି। ତ ଯେହେତୁ ବାହାରକୁ ଆସିଲୁ, ତ ଏଠି ମୁଁ କରେ ଛୁଆମାନଙ୍କୁ ଅଷ୍ଟମୀ 4-5 ବର୍ଷ ହେଲାଣି। ଆଉ ସାନ ପୁଅର ଏଇଟା 3 ନମ୍ବର ପାଳି କରିବ ସେ ହେବ ଅଷ୍ଟମୀ। ଆଉ କାହିଁକିନା ଗୋଟେ ବର୍ଷ ତ ତାକୁ ବର୍ଷେ ହେଇନଥିଲା ବୋଲି କରା ବନ୍ଦା ହେଇନଥିଲା, ବଟ୍ 3 ବର୍ଷ ହେଲାଣି ତାକୁ କରାହେଉଛି, ଏଇଟା 3 ବର୍ଷ ହେବ। ଘରୁ ତା ପାଇଁ ପଇସା ପଠେଇ ଦେଇଥିଲେ, ତ ଡ୍ରେସ୍ ପତ୍ର କିଣି ଦିଆହେଇଛି। ତ ହଉ, ବହୁତ ସାରା ଗପି ଦେଲିଣି, ଏବେ ରଖୁଛି, ପରେ କଥା ହେଉଛି। ଓ ହଳଦୀ ପତ୍ର ଆସିଗଲା, ମୋ ଶାଶୁ ପଠେଇ ଦେଇଥିଲେ ଗାଁରୁ। ତ ମୁଁ ଏବେ ବାହାର କରୁଛି, କାହାକୁ କାହାକୁ ଦେଇଦେବି ଏଠି। ଯେଉଁମାନେ ମାନେ ମାଗିଥିଲେ ତ ସେମାନଙ୍କୁ ଦେଇଦେବା। ଏଇଟା ଜଣେ ହଜବେଣ୍ଡଙ୍କର ସାଙ୍ଗ ଜଣେ, ତାଙ୍କର କହିଥିଲେ, ତ ଏଇଟା ତାଙ୍କ ଘରକୁ ପଠେଇବି। ତ ଏଇଟା ବାହାର କରିଦେଉଛି ତାଙ୍କ ପାଇଁ ଗୋଟେ, ଆମ ପାଇଁ ଗୋଟେ, ଆଉ ଜଣେ ଏଠି ଆମର ଜଣେ ଫ୍ରେଣ୍ଡ ଜଣେ, ତ ତାଙ୍କ ପାଇଁ ଦେଇକି ବାହାର କରିଦେବି ସମସ୍ତଙ୍କ ଲାଗି, ଆମେ 2-3 ଘର ପାଇଁ।
ସୋ ଫ୍ରେଣ୍ଡସ୍, ହଳଦୀ ପତ୍ର ତ ସବୁ ଦେଇ ଦୁଆ ଦେଲି, ହଜବେଣ୍ଡ ନେଇକି ଦେଇ ଦେଇକି ବି ଆସିଲେ। ଏବେ ମୋର ରାତି ଆକ୍ଚୁଆଲି ଖାଇବା ପିଇବା ଜିନିଷ ସବୁ ବନେଇ ଦିଆହେଲା, ଆଉ ଛୁଆମାନେ ବି ଶୋଇବାକୁ ଗଲେଣି। ଆଉ ମୁଁ ଏଠି ବିରି ଚାଉଳ ସବୁ ବାଟିକି ଏବେ ସବୁ ଗୋଳଉଛି। ଦେଖିପାରୁଥିବେ କେତେ ମାନେ ପୁରା ବହଳିଆ ହେଇଛି। ଯେହେତୁ ନୂଆ ଚାଉଳଟା ନା, ବାଟିଦେଲା ମାନେ ସେ ପୁରା ଇଏ ହେଇଯାଉଛି, ମାନେ ବହଳିଆ ଟାଇପ୍ର ହେଇଯାଉଛି। ତ ବାଟିକି ସବୁ ଏବେ ଗୋଳେଇକି ରଖିଦେବି, ଆଉ ସକାଳକୁ ଯାଇକି ବନେଇବା ପିଠା, କାହିଁକିନା ନେକ୍ସଟ ଡେ ହେଉଛି ପ୍ରଥମାଷ୍ଟମୀ। ତ ହଜବେଣ୍ଡ ଆକ୍ଚୁଆଲି ଯେହେତୁ କାଲିକି ପ୍ରଥମାଷ୍ଟମୀ, ତ ଆମେ ହଜବେଣ୍ଡ ଆଉ ମୁଁ ଆମର ଏଠି କଥା ଚାଲିଥିଲା କିଛି, ଯେଉଁଟାକି ମାନେ ଅଷ୍ଟମୀରେ ଆମେ କୁଆଡ଼େ ବୁଲିବାକୁ ଯିବୁ, ସେଇଟା ମୁଁ ତାଙ୍କୁ ପଚାରିଥିଲି। ତ ମୁଁ କହିଲି ଅଷ୍ଟମୀ ଦିନ ତାଙ୍କର ବି ଛୁଟି, ତାଙ୍କ ଡ୍ୟୁଟି ନାହିଁ ସେଦିନ, ତ ପୁଅର ବି ଛୁଟି ଯେହେତୁ ଅଷ୍ଟମୀ। ତ ମୁଁ ତାଙ୍କୁ କହିଲି କି ଆଉ କୁଆଡ଼େ ଯିବା, ଗୋଟେ ବୁଲିକି ଆସିବା। ତ ସେଇଟା ସେ ମୋତେ ଏବେ ଆମେ ଆମର ପ୍ଲାନିଂ ଚାଲିଛି କୁଆଡ଼େ ଯିବା କୁଆଡ଼େ ନାହିଁ ବୁଲିବା ପାଇଁ। ତ ବୁଲିବା ପ୍ରୋଗ୍ରାମ୍ ପାଇଁ ଆମର କଥାବାର୍ତ୍ତା ଚାଲିଛି ଏବେ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ତ ଆମର ଏଠି କିଛି କଥା ଚାଲିଛି, ପ୍ଲାନିଂ ଚାଲିଛି କୁଆଡ଼େ କ'ଣ ଯିବୁ ବୁଲିବା ପାଇଁ ବୋଲି।
ଆଉ ଏଠି ମୋର ବି ମାନେ କଥାବାର୍ତ୍ତା ଭିତରେ ମୋର ସବୁ ଗୋଳାଗୋଳି କାର୍ଯ୍ୟକ୍ରମ ସବୁ ସରିଯିବ। ତାପରେ ମୋର ମାନେ ତାପରେ ଆମେ ଖାଇବୁ, ଯେହେତୁ ହଜବେଣ୍ଡ ଖାଇନାହାନ୍ତି କି ମୁଁ ଖାଇନି। ସେ ବାହାରୁ ଏବେ ଆସିଛନ୍ତି, ତ ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି, ସେଇଥିପାଇଁ ଧୁଆ ଧୁଇ ହେବେ, ତାପରେ ଯାଇକି ଆମେ ଖାଇବୁ। ଆଉ ମୁଁ ସେଇଥିପାଇଁ ଏବେ ଗୋଳେଇ ଦେଇକି ରଖିଦେଉଛି। ରୋଷେଇ ଘର ଯାହା କାମ ନା ସବୁ କିଛି ସାରିଦେବି। ଆମର ଏଇଟା ମାନେ ଡିସ୍କସନ୍ ଚାଲିଛି, କାଲିକି ଆମେ କୁଆଡ଼େ ଯିବୁ ବୁଲିବା ପାଇଁ, ତ ସେଇଆ କଥା ହେଉଥିଲୁ। ଆଉ ଆପଣମାନେ ଏନି ଗେସେସ୍ କରନ୍ତୁ କୁଆଡ଼େ ଆମେ ବୁଲିବା ପାଇଁ ଯାଇଥିଲୁ। ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ଲେଖିବେ ଆମେ କୁଆଡ଼େ ଯାଇଛୁ, ମାନେ ବୁଲି କୁଆଡ଼େ ଯାଇଥିଲୁ ଅଷ୍ଟମୀ ଦିନ। କାହିଁକିନା ଭିଡ଼ିଓ ତ ଲେଟ୍ରେ ଯାଉଛି, ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ଜାଣିଛନ୍ତି ଆମେ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟରେ ଆସିକି କୁହନ୍ତୁ ଯେ ଆମେ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ। ଆଉ ଯଦି ନ କହିବେ, ନେକ୍ସଟ ଭିଡ଼ିଓରେ ଆପଣମାନେ ବି ଦେଖିପାରିବେ ଯେ ଆମେ କୁଆଡ଼େ ଯାଉଛୁ। ତ ଫାଇନାଲି ଆମର ମୁଁ ତାପରେ କ'ଣ କରିବି କହିଲେ, ମୋର ରାଶି ପୁର କିଛି ବି ବନେଇକି ରଖିବି, ନଡ଼ିଆ ପୁର ବନେଇକି ରଖିବି, ତା ସହିତ ପିଠଉ ବଟା ସରିଲା, ଆଉ ହଳଦୀ ପତ୍ର କାଟିକି ଧୋଇ ଧାଇକି ତାକୁ ରଖିବି। ଆଉ ନେକ୍ସଟ ଡେରେ ଯେହେତୁ ବେଶୀ କିଛି କାମ ରଖିବାକୁ ପଡ଼ିବନି, ତ ଘର ପୋଛାପୋଛି ଧୁଆଧୁଇ ସବୁ କରାକରି କରିଦିଆହେଇଛି ଦିନବେଳୁ, ଆଉ କିଛି ବେଶୀ କିଛି କାମ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଯେଉଁମାନଙ୍କୁ ଭଲ ଲାଗିଲା ଆଉ ମୋ ଠାକୁରଙ୍କ ପାଇଁ ଯେଉଁ ନୂଆ ମନ୍ଦିର ଆସିଛି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି।